Friends, good morning and welcome back to my channel. ତ ଏବେ ମୁଁ ବାହାରିଲି ଭୁବନେଶ୍ୱର। ଆଉ ଏଠି ଦେଖନ୍ତୁ, ମମି ଏଠି ଠିଆ ହେଇଛି ଆଉ ବାପା ଏର ସବୁ ଜିନିଷ ପୁରଉଛନ୍ତି। ମୁଁ ସେଠି ପହଞ୍ଚିଲା ପରେ ଦେଖେଇବି ଆପଣଙ୍କୁ ଯେ ବାପା କ'ଣ କ'ଣ ସବୁ ପୁରେଇଛନ୍ତି। ଡୁଗୁ ବିଗୁ ମାନେ ଗାଧେଇ ସାରିଲେଣି, ଆଉ ମୁଁ ବାହାରିଲି।
ତ ଏଠି ଆମେ ଜଲ୍ଦି ଜଲ୍ଦି ଯାଉଛୁ, କାରଣ ବହୁତ ସ୍ପିଡ଼ରେ ଗାଡ଼ି ନେଉଛି, କାହିଁକିନା ବୋଉଙ୍କ ଦେହ ଯେହେତୁ ଭଲ ନାହିଁ, ସେ ଗାଡ଼ିରେ ବସି ପାରୁନାହାନ୍ତି ବେଶୀ ସମୟ, ଗରମ ଲାଗୁଛି ତାଙ୍କ, ମୁଣ୍ଡ ବୁଲାଉଛି। ତ ଏଠି ବହୁତ ସ୍ପିଡ଼ରେ ଆମେ ଯାଉଛୁ।
ଭିଡ଼ ହେଇଯାଇଛି। ଏଠି ଲିଙ୍କ ରୋଡ଼ ପାଖରେ ଆଉ ସେ ସାଇନ୍ କରିଥିବେ, ମୁଁ ଯାଇ ପହଞ୍ଚିବି 10-15 ମିନିଟ୍, ଅଧଘଣ୍ଟା ପରେ। ଆଜ୍ଞା।
ଆଉ ଏଠି ଆମେ ରହିଗଲୁ। ଜାଗାଟା ନାଁ ମୋର ମନେ ନାହିଁ, ମନେ ନାହିଁ କ'ଣ, ମୁଁ ଜାଣିନି। ଏଇ ଯେଉଁ ମା ଧାକୁଲେଇ ଯେଉଁଠି ଲେଖା ହେଇଛି, ଭୁବନେଶ୍ୱର ଗଲାବେଳକୁ ସେ ସାମ୍ନାରେ ଗୋଟେ ଦହିବରା ଅଛି, ଏଇଟା ମୁଁ ଦେଖାଉଛି। ଦହିବରା ବାଲା ଅଛନ୍ତି ସେଠି। ଆମେ ସବୁବେଳେ ଯେତେବେଳେ ଯାଉ ଖାଇକି ଯାଉ। ସେଠି ଆମେ ହେଇ ଖାଉଛୁ ଦହିବରା ଆଳୁଦମ।
ବୋଉର ବୋଉର ଆଣିଲୁ?
ବୋଉର ମୋର ଖାଇଦେବ ଏଇଟା।
ଇଟିଲି ନା ଇଟିଲି ବୋଉ। ତ ଫ୍ରେଣ୍ଡସ୍, ଏବେ ଆସି ଆମେ ଘରେ ପହଞ୍ଚିଗଲୁଣି। ଆଉ ବୋଉ ସେ ଘରେ ଟିକେ ରେଷ୍ଟ ନେଇଛନ୍ତି, କାହିଁକିନା ତାଙ୍କ ଦେହ ଭଲ ନାହିଁ। ଆଉ ଏଠି ଡୁଗୁଲି ତାର ଠାକୁର ପୂଜା କରୁଛି, କାହିଁକିନା ମୋ ପାଖରେ ପେସେନ୍ସ ବି ନାହିଁ ଆଉ ଠାକୁର ପୂଜା କରିବା ପାଇଁ, ଡେରି ବି ହେଇଗଲାଣି। ମୁଁ ଏଠି ମୋର ଭାତ ବସେଇ ଦେଇଛି। ଆସିଲା ବେଳେ ମାଛ ନେଇ ଆସିଥିଲୁ, ମାଛକୁ ମୁଁ ଧୋଇ ଦେଇଛି। ମାଛକୁ ଯାଉଛି ଭାଜିବି। ମାଛ ତରକାରୀ, ଭାତ ଆଉ କ'ଣ ସାଧା କରିବି, କାରଣ ବୋଉ ଆଉ ଇଏ ଖାଆନ୍ତିନି ଆଇଁଷ, ସେଥିପାଇଁ ତାଙ୍କର ସାଧା, ଆମର ଆଇଁଷ। କ'ଣ ସବୁ ଆଇଟମ୍ କରୁଛି ଆପଣମାନେ ଦେଖନ୍ତୁ। ଯଦି ହେବ ମୁଁ କହିବି, ନହେଲେ ଭଏସ୍ ରେକର୍ଡ଼ ବି କରିପାରିବି। ଯଦି ନ କହିପାରିଲି, ତାହେଲେ ଭଏସ୍ ରେକର୍ଡ଼ ମୁଁ କରିବି। ଏଥିରେ ମୁଁ ହଳଦୀ ଆଉ ଲୁଣ ପକାଇ ଦେଇଛି। ତାକୁ ଏବେ ଏଠି ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ବାପା କେତେ ସାରା ପରିବା ଦେଇଛନ୍ତି। ଆଉ ସେପଟେ ରୋଷେଇ ବି ଚାଲିଥିଲା, ଏପଟେ ମୋର ପରିବା ସଜଡ଼ା ବି ଚାଲିଥିଲା। ଆଉ ତାପରେ ମୁଁ ଛୁଆଙ୍କୁ ତାପରେ ଡାକି ଦେଇଥିଲି, ସେମାନେ ସବୁ ପରିବା ସବୁ ସଜାଡ଼ିକି ଜରିରେ ସବୁ ପୂରେଇ ଦେଇଥିଲେ। ତାପରେ ମୋତେ ଦେଇଥିଲେ, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଆଉ ଏପଟେ ମୋର ମାଛ ତରକାରୀ କଷା ଚାଲିଥିଲା, ଆଉ ସେପଟେ ମୁଁ ସାଧା ଛୁଇଁ ଆଳୁ ଭଜା ବସେଇଥିଲି। ତାକୁ ମୁଁ ଡାଇରେକ୍ଟ କରିଦେଇଥିଲି, ଆଉ ଏକାଥରେ ଡାଇରେକ୍ଟ ମାନେ ମୁଁ ଏକାଥରେ ଫୁଟେଇକି ତାକୁ କରିଦେଇଥିଲି, ଆଉ ସିଝେଇକି ପଛରେ ଆଉ ବଘାରି ନଥିଲି। ଆଉ ଏଠି ମୋର ଝୋଳ ପୁରା ମାନେ ଆଳୁ ସିଝିଗଲାଣି, ଝୋଳ ବି ହେଇଗଲାଣି। ତ ଏଠି ମୁଁ ସାଧା ଝୋଳ ସାର୍ଙ୍କ ପାଇଁ ଆଉ ବୋଉଙ୍କ ପାଇଁ କାଢ଼ିଦେଲି। କାଢ଼ି ସାରିଲା ପରେ ଏଠି ମୁଁ ମାଛ ତା ଦେହରେ ସବୁ ପକାଇଦେଲି। ତ ଏମିତି ଆପଣ ବି କରିପାରିବେ, ଯିଏ ସାଧା ଖାଉଥିବେ ତାଙ୍କ ପାଇଁ ଏମିତି ଅଲଗା କଡ଼େଇରେ ସିଝେଇ ଦେଇକି, କଷି ଦେଇକି ମସଲା କାଢ଼ିଦେବେ। କାଢ଼ି ଦେଇକିରି, ମାନେ ଝୋଳ କାଢ଼ି ଦେଇକି ଆପଣ ଅଲଗା ମାଛ ବି ପକାଇ ପାରିବେ। ସାଧା ବାଲା ବି ଖାଇପାରିବେ ଆଉ ଆଇଁଷ ବାଲା ବି ଖାଇପାରିବେ।
ତ ଫ୍ରେଣ୍ଡସ୍, ମୁଁ ଏଠି ମୁଗ ଡାଲି ବଘାରୁଛି। ତ ମୁଗ ଡାଲି ପ୍ରଥମେ ତେଲ, ଲଙ୍କା, ଫୁଟଣ ଆଉ ଲଙ୍କାକୁ, ସରି, ପିଆଜକୁ ଭଲ ଭାବେ ଜାରିଦେଲି ଆଉ ତା ଦେହରେ ଭୃସଙ୍ଗ ପତ୍ର ପକାଇଲି। ଭୃସଙ୍ଗ ପତ୍ର ଆପଣ ପଛରେ ପକାଇବେ, କାହିଁକିନା ପିଆଜ ସାଙ୍ଗରେ ପକାଇଦେଲେ ସେ ପୋଡ଼ିଯିବ ଆଉ ତା ଟେଷ୍ଟ ବି ରହିବନି। ତ ଏଠି ମୁଁ ମୁଗ ଡାଲିକି ଘୋରି ଦେଇଥିଲି, ମୁଗ ଡାଲି ପକାଇଦେଲି ଆଉ କିଛି ତେନ୍ତୁଳି ପକାଇଦେଲି। ମୁଗ ଡାଲି ତେନ୍ତୁଳି ପକାଇଲେ ତା'ର ଟେଷ୍ଟ ଭଲ ଆସିଥାଏ। ବହୁତ ଲୋକ ତେନ୍ତୁଳି ପକାନ୍ତିନି, ଖଟା ପସନ୍ଦ ହୁଏନି, କିନ୍ତୁ ଆମ ଘରେ ତେନ୍ତୁଳି ପକାନ୍ତି, ତ ଭଲ ଲାଗେ ତା ଟେଷ୍ଟଟା। ତ ମୋର ରୋଷେଇ ସରିଗଲା। ରୋଷେଇ ସରିଲା ପରେ ଏଠି ସମସ୍ତଙ୍କୁ ମୁଁ ଖାଇବାକୁ ବାଢ଼ିଦେଲି। ସମସ୍ତେ ଖାଇସାରିଲା ପରେ ଚାଲିଲୁ ଆମେ ବୋଉଙ୍କୁ ନେଇକି କେୟାର ହସ୍ପିଟାଲ, କାହିଁକିନା ବୋଉଙ୍କ ଦେହ ବହୁତ ସିରିୟସ୍ ଥିଲା, ସେ ଆଉ ଉଠି ପାରୁନଥିଲେ। ତ ଏଠି ଡକ୍ଟର କହିଲେ ବୋଉଙ୍କୁ MRI କରିବା ପାଇଁ। ଦେଖନ୍ତୁ, ବୋଉ ଆଙ୍କ ସାଙ୍ଗରେ ଯୁକ୍ତି କରୁଛନ୍ତି ଯେ ମୁଁ MRI କରିବିନି, କାହିଁକିନା ସେ ପୁରା ଡରିକି ଛାନିଆ ହେଇଯାଇଛନ୍ତି। ସେ କହୁଛନ୍ତି ମୁଁ ସେ ମେସିନ୍ ଭିତରେ ପଶିବିନି। ସେ ଆଉ ଜାଣିନାହାନ୍ତି ମୁଁ ଏପଟେ ଲୁଚିକିରି କ୍ୟାମେରାଟା ବୁଲଉଛି ବୋଲିକା। ସେ ପୁରା ଏମିତି ଡରିକି ଛାନିଆ ଯେ ସେ କିଛି 10-15 ମିନିଟ୍ କିଛି କହିଲେନି, କିଛି ଜାଣି ପାରିଲେନି। ସେ ଏଠି ଧମକଉଛନ୍ତି ଯେ ମୁଁ ପଳେଇବି। ତ ଏବେ ଫାଇନାଲି ତାଙ୍କୁ ବହୁତ ବୁଝେଇବା ପରେ ସେ ଆସିଥିଲେ ତାଙ୍କର ବ୍ଲଡ଼ ଦେବା ପାଇଁ। ତାଙ୍କର ବ୍ଲଡ଼ ଟେଷ୍ଟ ଥିଲା ଆଉ EEG ବୋଲି ଗୋଟେ ପରୀକ୍ଷା ଥିଲା ତାଙ୍କର। ତ ଦେଖନ୍ତୁ, ତାଙ୍କ ମୁହଁକୁ ଆପଣ ଦେଖନ୍ତୁ, ସେ କେମିତି ପୁରା ଡରିକିରି ପୁରା ଦୀର୍ଘ ନିଶ୍ୱାସ ନେଉଛନ୍ତି। ତାଙ୍କର ଏଠି ବ୍ରେନ୍ର ସେ ପରୀକ୍ଷାଟା ହେଉଥିଲା। ତ ଆପଣମାନେ ଦେଖୁଥିବେ, ତାଙ୍କ ମୁଣ୍ଡରେ ସେ ଯେଉଁ ଜେଲ୍ ଲଗେଇକିରି ସେ ଯେଉଁ ଆମର ତାର ଅଛି, ତାକୁ ଲଗାଉଛନ୍ତି। ଆମର ECG ବେଳେ ଯେମିତି ଛାତିରେ ଅଠା ଲଗେଇକି ଲଗାନ୍ତି ନା, ତ ଏଇଟା ସେଇଟା ଛାତିର ଥିଲା ଆଉ ଏଇଟା EEG ମାନେ ଆମର ମୁଣ୍ଡର ବ୍ରେନ୍ର। ସେ ଦେଖନ୍ତୁ, ସେ କେମିତି ସବୁ ଜେଲ୍ ଲଗେଇକିରି ସେ ସବୁ ପରୀକ୍ଷା ହେଉଛି ବ୍ରେନ୍ର, ମାନେ ତାର ଚାଲିବ ସବୁ। ତ ଫାଇନାଲି ଆମର ଦେଖା ସରିଗଲା ଡକ୍ଟର ପାଖରେ। ଆମେ ମେଡ଼ିସିନ ନେଇକି ଏବେ ଘରକୁ ଚାଲିଲୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। Please like, share and subscribe କରିବାକୁ ଜମାରୁ ଭୁଲିବେନି। ବ୍ଲଗ୍ ଦେଖିକି ଏନ୍ଜୟ କରିବେ ଆଉ please, please, please bad comment ଦେବେ ନାହିଁ।